ସମ୍ମାନନୀୟ ସଭାପତି ମହୋଦୟ, ନମସ୍ତେ ଗୁରୁଜନ, ସମ୍ମାନନୀୟ ଅତିଥିଗଣ ଓ ମୋର ସ୍ନେହର ପ୍ରତିଯୋଗୀଗଣ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଯେଉଁ ବିଷୟରେ ମୁଁ ମୋର ମତ ପ୍ରକାଶ କରିବାକୁ ଯାଉଛି, ସେହି ବିଷୟଟି ହେଉଛି ସ୍ବଦେଶୀ ଆନ୍ଦୋଳନ ଓ ଆତ୍ମନିର୍ଭର ଭାରତ, ଯାହା ଭାରତୀୟ ଗଣତନ୍ତ୍ରର ମୁଖ୍ୟ ବିଚାରଧାରା। ସ୍ବଦେଶୀ ହେଉଛି ଏକ ଦେଶଜ ଶବ୍ଦ, ଯାହାକି ଦେଶ ମଧ୍ୟରେ ପ୍ରସ୍ତୁତ ଦ୍ରବ୍ୟ ଓ ସେବାର ବ୍ୟବହାରକୁ ବୁଝାଏ। ଏହାକୁ ଗାନ୍ଧିଜୀ ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶ ସରକାର ସହିତ ଏକ ଅସହଯୋଗ ଉପାୟ ରୂପେ ବ୍ୟବହାର କରିଥିଲେ। ଜଣେ ବ୍ୟକ୍ତି ନିଜର ଦେଶରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ସେବାକୁ ବ୍ୟବହାର କରିବା ଓ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବାକୁ ସ୍ବଦେଶୀ କୁହାଯାଏ। ତାଙ୍କ ମତରେ ବିଦେଶୀ ଦ୍ରବ୍ୟ ବ୍ୟବହାର କରିବା ଏକ ପ୍ରକାରର ପରାଧୀନତା। ଗାନ୍ଧୀଙ୍କର ସ୍ବଦେଶୀ ଚିନ୍ତାଧାରା ଆତ୍ମନିର୍ଭରଶୀଳ ତଥା ବୈକେନ୍ଦ୍ରିକ ଆର୍ଥିକ ବ୍ୟବସ୍ଥା ଭାବନା ଦ୍ୱାରା ଅନୁପ୍ରାଣିତ। ନେପୋଲିୟନ ଗରିବ ଜାତିକୁ ଏ ନେସନ୍ ଅଫ୍ ସପକିପର୍ସ ବା ଏକ ବ୍ୟବସାୟୀ ଜାତି ବୋଲି କହିଥିଲେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତବର୍ଷକୁ ବ୍ୟବସାୟ କରିବାକୁ ଆସି ଭାରତକୁ କିପରି ଏକ ଉପନିବେଶରେ ପରିଣତ କଲା, ତାହାକୁ ଗାନ୍ଧୀ କହିଥିଲେ ଯେ ଇଂରେଜମାନଙ୍କ ଅସ୍ତ୍ରଶସ୍ତ୍ର ନୁହେଁ, ଇଂଲଣ୍ଡର ଯନ୍ତ୍ରଶିଳ୍ପ ହିଁ ଭାରତବର୍ଷକୁ ପରାଧୀନତା କରିଛି। ଚରଖା ଆମ ଅର୍ଥନୈତିକ ଓ ଆତ୍ମନିର୍ଭରଶୀଳତାର ପ୍ରତୀକ। ସୂତା କଟା, ତୁଳା ଭିଣା ଓ ଲୁଗା ବୁଣା ପାଇଁ ଗାନ୍ଧୀ ପ୍ରତ୍ୟେକ କଂଗ୍ରେସ କର୍ମୀଙ୍କୁ ଓ ଜନତାଙ୍କୁ ଗୋଟିଏ ଗୋଟିଏ ଚରଖା ବା ଅରଟ ରଖିବାକୁ ପରାମର୍ଶ ଦେଇଥିଲେ। ଅରଟ ବା ଚରଖାକୁ ଜାତୀୟ କଂଗ୍ରେସର ତ୍ରିରଙ୍ଗା ପତାକାର ମଧ୍ୟଭାଗରେ ପ୍ରତୀକ ରୂପେ ଅଙ୍କନ କରାଯାଇଥିଲା। ଖଦଡ଼ ବୁଣା ଗାନ୍ଧୀ ଟୋପି ସ୍ୱରାଜ ଆନ୍ଦୋଳନର ନିଶାଣ ଭାବରେ ଗୃହୀତ ହୋଇଥିଲା। କଥାରେ ଅଛି, ଆତ୍ମନିର୍ଭରତା ହେଉଛି ଏକ ଜାତିର ସ୍ୱାଭିମାନ ପ୍ରତୀକ। ଯେଉଁ ଜାତି ଯେତେ ଆତ୍ମନିର୍ଭର, ସେହି ଜାତି ସେତେ ଉନ୍ନତ। ଭାରତୀୟ ଅର୍ଥନୀତିର ମେରୁଦଣ୍ଡ ହେଉଛି ସ୍ବଦେଶୀ ଆନ୍ଦୋଳନ ଓ ଆତ୍ମନିର୍ଭର ଭାରତ। ଦେଶୀୟ ଶିଳ୍ପ ଓ କୁଟୀର ଶିଳ୍ପର ବିକାଶ ହେଲେ ରୋଜଗାର ସୃଷ୍ଟି ହୁଏ। କୃଷି କ୍ଷେତ୍ରରେ ଆତ୍ମନିର୍ଭରତା କୃଷକଙ୍କ ଆୟ ବୃଦ୍ଧି କରେ। ଶିକ୍ଷା, ଗବେଷଣା ଓ ପ୍ରଯୁକ୍ତି କ୍ଷେତ୍ରରେ ଆତ୍ମନିର୍ଭରତା ଦେଶକୁ ବିଶ୍ୱସ୍ତରୀୟ କରେ। ଆମେ ଯଦି ଦକ୍ଷତା, ଶ୍ରମ ଓ ଉଦ୍ଭାବନ ସହିତ ଦେଶୀ ଉଦ୍ୟୋଗୀକୁ ସମର୍ଥନ କରୁ, ତେବେ ଆତ୍ମନିର୍ଭର ଭାରତ ନିଶ୍ଚୟ ସାକାର ହେବ। ଆଜକୁ 6 ବର୍ଷ ପୂର୍ବେ ଚୀନରୁ ସୃଷ୍ଟ କରୋନା ଭାଇରସ ବିଶ୍ୱ ମହାମାରୀ ରୂପରେ ପ୍ରସାରିତ ହୋଇ ମୃତ୍ୟୁର ତାଣ୍ଡବଲୀଳା ରଚନା କରିବାରୁ ବିଶ୍ୱବାସୀ ପ୍ରମାଦ ଗଣିଲେ। ଏହାର ନିରାକରଣ ପାଇଁ ଆବଶ୍ୟକୀୟ ଔଷଧ କିମ୍ବା ଟୀକା ଉଦ୍ଭାବନ ହୋଇନଥିବାରୁ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ଦିଗରେ ଗୁରୁତ୍ୱ ଦେଲେ। ଏଥିପାଇଁ ସରକାର ଲକଡାଉନ ବା ସଟଡାଉନ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଏକ ଅଭିନବ ଉପାୟରୁ ଶୁଭାରମ୍ଭ କଲେ, ତାହା ହେଉଛି ଆତ୍ମନିର୍ଭର ଭାରତ ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜସ୍ୱ ସମ୍ବଳକୁ ଉପଯୋଗ କରି ନିଜର ଆବଶ୍ୟକତା ପୂରଣ କରିବା ସଙ୍ଗେ ସଙ୍ଗେ ବିଶ୍ୱ ବଜାରର ଚାହିଦା ପୂରଣ କରି ବୈଦେଶିକ ମୁଦ୍ରା ଅର୍ଜନ କରିବା। କଥାରେ କୁହାଯାଏ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଯାହା ଆମ ପାଇଁ ହୋଇବ ଲୋଡ଼ା, ଆମ ହାତେ ତାହା ହୋଇବ ଗଢ଼ା। ଆତ୍ମନିର୍ଭର ହୋଇ ଆତ୍ମନିର୍ଭର ଭାରତ ଗଢ଼ିବା, ଆଗେଇ ଆସ ହେ ଭଉଣୀ ଭାଇ। ସରକାର, ଜନସାଧାରଣ ଓ ଯୁବପିଢ଼ି ସମସ୍ତଙ୍କର ସହଯୋଗରେ ହିଁ ଭାରତ ଆତ୍ମନିର୍ଭର ହୋଇପାରିବ। ଆସନ୍ତୁ, ଏ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ଲାଗି ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ମୁଁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।